ପରିଚୟଟା ଟିକେ ଦେବେ।
ମୁଁ ଲୁଲୁ ପଟ୍ଟନାୟକ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ। ଆଜି ଆମ ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀଙ୍କ ମନ୍ଦିର ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ଜାଗାଟି କିଣା ହୋଇଥିବାରୁ ସମସ୍ତ ଟ୍ରଷ୍ଟି ଉତ୍ସାହର ସହିତ, ସମସ୍ତ ଟ୍ରଷ୍ଟି ତଥା ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସାହିତ ହୋଇ ଆଜି 108 ଦୀପଦାନ କରିଥିଲେ। ପ୍ରକାଶ ଥାଉ କି ଲକ୍ଷ୍ମୀ ପୂଜା ସମୟରେ ମେଢ଼ ହେଉଥିବାରୁ ଏବଂ ପୂଜା ହୋମ ଯଜ୍ଞ ଇତ୍ୟାଦି ହେଉଥିବାରୁ ଜାଗାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହେଉଥିଲା। ତେଣୁ ଟିକିଏ ପ୍ରଶସ୍ତ ଜାଗା ଦରକାର ହେଉଥିଲା। ଯାହା ହେଉ, ଆମର ଉତ୍ତର ପାର୍ଶ୍ୱ ଜାଗାର ଯିଏ ସ୍ୱତ୍ୱାଧିକାରୀ ଆମର ଚୁନୁ ସାହୁ ଏବଂ ମୁନୁ ସାହୁ, ସେମାନେ ସ୍ୱ ଇଚ୍ଛାରେ ସେ ଦାନଟି ସେ ଜାଗାଟି ଆମକୁ ହସ୍ତାନ୍ତର କରିଥିଲେ, ଅବଶ୍ୟ ବିକ୍ରୟ କରିଥିଲେ। ଯାହା ହଉ, ଏଇଟା ଆମ ମନ୍ଦିର ପାଇଁ ବହୁତ ଉପଯୋଗୀ ହେଲା। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଥିରେ ସମସ୍ତ ଟ୍ରଷ୍ଟି, ବଜାର ସଦସ୍ୟ, ସମସ୍ତେ ଯେଉଁମାନେ ଅକୁଣ୍ଠିତ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।